ସାତ ସପନ ପାଲଟିଛି ଆବାସ ଯୋଜନା। ସରକାରୀ ଯୋଜନା ସତେ ଯେମିତି ସାତ ସପନ। ନା ଅଛି ଖଣ୍ଡେ ପକ୍କା ଘର। ପଲିଥିନ୍ ତଳେ ପାଖାପାଖି 26 ବର୍ଷ ରହିଲେଣି ଏ ପରିବାର। ଆମେ କହୁଅଛୁ ପୁରୀ ଜିଲ୍ଲାର ମଙ୍ଗଳପୁର ଗ୍ରାମର ସୁକାନ୍ତି ସ୍ୱାଇଁ, ଯାହାର ବୟସ ପାଖାପାଖି 40ରୁ 45 ବର୍ଷ ହେବ। ସ୍ୱାମୀ ପାଖାପାଖି 16 ବର୍ଷ ହେବ କେଉଁଆଡ଼େ ଚାଲିଯାଇଛନ୍ତି। ସୁକାନ୍ତି ଭଉଣୀର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଆଉ କାମ କରିପାରୁନାହାନ୍ତି। ବଡ଼ ପୁଅ ବୟସ ଅନୁମାନ ବୟସ 19ରୁ 20 ହେବ। ତାଙ୍କ ଉପରେ ପରିବାରର ଦାୟିତ୍ୱ। ସେ କାମକୁ ଗଲେ ଘରେ ତାଙ୍କର ଚୁଲି ଚଳେ, ନଚେତ୍ ଭୋକ ଉପାସରେ ମା, ଦୁଇ ଭାଇ ଏବଂ ଭଉଣୀ ପାଣି ପିଇ ଶୋଇପଡ଼ନ୍ତି। ବେଳେବେଳେ ତ ମା ଛୁଆମାନଙ୍କର ଦୁଃଖ ଦେଖି ନପାରି ଭିକ୍ଷାବୃତ୍ତି କରିବା ପାଇଁ ମଧ୍ୟ ଚାଲିଯାଆନ୍ତି। ଗରିବ ସୀମାରେଖା ତଳେ ରହିଥିବା ହେତୁ ଛୋଟ ଛୋଟ ଭାଇ ଭଉଣୀମାନେ ବିଦ୍ୟାଳୟକୁ ଆଉ ଯାଉନାହାନ୍ତି। ଏହା ଦେଖି ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ନୂତନ ବସ୍ତ୍ର, ଖାଦ୍ୟ ଏବଂ ଛୋଟ ଛୁଆମାନେ କିପରି ବିଦ୍ୟାଳୟକୁ ଯିବେ ସେଥିପାଇଁ ଚେଷ୍ଟିତ। ଅନ୍ୟପକ୍ଷେ ଏହି ପରିବାର ଲାଗି ସରକାରୀ ଭାବେ ଯେଉଁ ସବୁ ସହାୟତା ରହିଛି, ତାହା ଦେବା ପାଇଁ ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା ନିଜସ୍ୱ ଚେଷ୍ଟା ଜାରି ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।